କୋରାପୁଟ ସହରର ୱାର୍ଡ ନମ୍ବର 9 ରଥଶର୍ମା କଲୋନୀରେ ଅଜଣା ରୋଗରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ। 15 ଦିନ ହେଲା ପ୍ରଥମେ ଜ୍ୱର ହେବା ସହ ଧୀରେ ଧୀରେ ହାତ ଗୋଡ଼ ଫୁଲିବା ଦେଖାଦେଇଛି। ଚିକିତ୍ସା ପରେ ଜ୍ୱର କମୁଥିବା ବେଳେ ହାତ ଗୋଡ଼ ଗଣ୍ଠି ବ୍ୟଥା କିନ୍ତୁ ଅସହ୍ୟ ହୋଇପଡ଼ିଛି। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ରଥଶର୍ମା କଲୋନୀର ମାତ୍ର 30 ମିଟର ଦୂରରେ ପୌର ପରିଷଦର ଏମ୍ସିସି ୟୁନିଟ୍ ରହିଛି। କୁଢ଼ କୁଢ଼ ଆବର୍ଜନା ଜମା ହୋଇ ରହିଛି, ଯାହା ରଥଶର୍ମା କଲୋନୀ ଭିତରେ ଏକ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଅଜଣା ରୋଗ ବ୍ୟାପିବା ଖବର ପାଇ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘରକୁ ଘର ବୁଲି ପରୀକ୍ଷା କରିଛନ୍ତି। ରକ୍ତ ନମୁନା ସଂଗ୍ରହ କରିବା ସହ ଲକ୍ଷଣଗୁଡ଼ିକ ପଚାରି ବୁଝିଛନ୍ତି। ସଂଗ୍ରହ ହୋଇଥିବା ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ପ୍ରକୃତ ରୋଗ ଚିହ୍ନଟ ହୋଇପାରିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍।
ଦେହ ଗୁଡ଼ାକ ବର୍ତ୍ତମାନ ଫାଷ୍ଟ ଟିକେ ଟିକେ ଫଳି ଯାଉଛି, ତାପରେ ଫଳି ଯାଉଛି ମାନେ ରୁବି ରୁବି ହେଇକିରି ପଡ଼ୁଛି, କୁଣ୍ଡେଇ ହେଉଛି। କୁଣ୍ଡେଇ ହେଲା ପରେ ସେ ଆଣ୍ଠୁ ଆଉ ପ୍ରତ୍ୟେକ ଗଣ୍ଠି, ଆଣ୍ଠୁର ଗଣ୍ଠି, ସେ ବଳା ଗଣ୍ଠି ଆଉ ହାତର ଯେଉଁ ପାପୁଲି ଗଣ୍ଠି, ସବୁ ଗଣ୍ଠି ଗୁଡ଼ାକ ଦରଜ ହେଇଯାଉଛି। କହି ତ ହେବ ନାହିଁ, ସେଠୁ ବି ବିଭିନ୍ନ ପ୍ରକାର ଇଏ ଆବର୍ଜନା ସବୁ ପଡ଼ୁଛି, ଯେଉଁଟାକି ମଝିରେ ପ୍ରବଳ ଭାବରେ ଗନ୍ଧ ହେଉଥିଲା, ଆମକୁ ବାସ୍ନା ମଧ୍ୟ ଘର ପାଖକୁ ପଳେଇ ଆସୁଥିଲା। ଆମେ ସେଇଟା ମଧ୍ୟ ଆଗରୁ କମ୍ପ୍ଲେନ୍ କରିଥିଲୁ, ତାର ବ୍ୟବସ୍ଥା କିଛି କରାଯାଇ ନାହିଁ, ସେ ବି ହେଇଥାଇପାରେ।
9 ତାରିଖ ହେଲା, ଆମେ ଭାବିଲୁ ଏମିତି ଥଣ୍ଡା ଫଣ୍ଡା ହେଇଯାଇଛି ବୋଧେ, ଆଉ ତାପରେ ମେଡ଼ିସିନ ଖାଇଦେଲୁ, ଟିକେ ପାରାସିଟାମଲ୍ ଖାଇଲୁ। ତାପରେ ଡର ଲାଗିଲା, ସାହି ସାରା ସମସ୍ତେ ଏମିତି ଆକ୍ରାନ୍ତ ହେଇଯାଉଛନ୍ତି, ଭୟରେ ମୁଁ ସାର୍ଙ୍କ ପାଖକୁ ପଳେଇଲି, ଡକ୍ଟରଙ୍କ ପାଖକୁ ଦେଖିବା ପାଇଁ। ତାପରେ ଗଲା ପରେ ବ୍ଲଡ଼ ଟେଷ୍ଟ କଲୁ, ବ୍ଲଡ଼ ଟେଷ୍ଟ ଭାଇରାଲ୍ ଫିଭର ବାହାରିଲା, କିନ୍ତୁ ହେଲେ ଜଏଣ୍ଟ ଗୋଟେ ପେନ୍ ହେଉଛି।
ଜଣେ ନାହିଁ, ପାଖାପାଖି 50ରୁ ଉପରେ ଆମେ ଜାଣିପାରେ, କିନ୍ତୁ ଘର ଘର ଭିତରେ କେତେ ଜଣ ଏଫେକ୍ଟ ହେଇଥିବେ ସେଇଟା ଆମେ କହିପାରିବୁନି। ପ୍ରାୟତଃ ଆମେ ଡାଉଟ୍ କରୁଛୁ ଆହୁରି ବି ଅଛନ୍ତି ଆଜ୍ଞା। ପୁରା ଏ କଲୋନୀ ପୁରା ସର୍ଭେ ହଉ, ଆଗ ପଛ, ଯେମିତିକି ଡମ୍ପିଂ ୟାର୍ଡ ପାଖ ପାଖ ଯେଉଁ ଘର ଗୁଡ଼ାକ ଅଛି ସେଗୁଡ଼ାକ ବି ସର୍ଭେ ହଉ। ସର୍ଭେ ହେଲେ ହିଁ ଜଣାପଡ଼ିବ ଯେ ଆହୁରି କେତେ ଆକ୍ରାନ୍ତ ଅଛନ୍ତି ଆ ଭିତରେ।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଯିବେ ଏବଂ ହେଲ୍ଥ ଟିମ୍ ମଧ୍ୟ ସେଟା ଯାଇକରି ପୁରା ଡିଟେଲରେ ସେଟାକୁ ରିଭ୍ୟୁ କରିବେ। ଯାହା ଆମ ତରଫରୁ ସପୋର୍ଟ ଦରକାର, ନିଶ୍ଚିତ ଭାବରେ ସେଟା କରାଯିବ।